ସମସ୍ତଙ୍କ ପରି ଚତୁର୍ଭୁଜଙ୍କ ଆଖିରେ ବି ରହିଥିଲା ଆଖିଏ ସ୍ୱପ୍ନ। ଝିଅକୁ ଭଲ ପାଠ ପଢ଼ାଇଥାନ୍ତେ, ସୁଖର ସଂସାର ଭିତରେ ହସ ଖୁସିରେ ପରିବାର ପ୍ରତିପୋଷଣ କରିଥାନ୍ତେ। ଏ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତ ମାଝିପାଟଣା ଗାଁର ଚତୁର୍ଭୁଜ ବାରିକ। ମୂଲ ଲାଗି ଦୁଇ ପଇସା ଆଣିଲେ ବେଶ ହସ ଖୁସିରେ ଚଳୁଥିଲା ପରିବାର। କିନ୍ତୁ ଏବେ ଦାରିଦ୍ର୍ୟର କଷାଘାତରେ କଲବଲ ହେଉଛନ୍ତି ପରିବାର। ଦିନରାତି ସ୍ୱାମୀ ଚିନ୍ତାରେ ଆଖିରୁ ଲୁହ ଶୁଖୁନଥିବା ବେଳେ କିନ୍ତୁ ଦୀର୍ଘ ବର୍ଷ ଧରି ଭାଗ୍ୟକୁ ଆଦରି ଏହି ଭଙ୍ଗା ଦଦରା ଝାଟିମାଟି ଚାଳ ଘରେ ଦିନରେ ଖରା ଓ ରାତିରେ ତାରା ଦେଖି ତାହାରି ତଳେ ଜୀବନ ମରଣ ସହ ବଞ୍ଚିଛନ୍ତି ଚତୁର୍ଭୁଜଙ୍କ ପରିବାର। ଜୀବନର ସାଥୀ କରି ଯାହାଙ୍କ ହାତ ଧରିଥିଲେ, ସେହି ସ୍ୱାମୀ ଏବେ ରୋଗାଗ୍ରସ୍ତ। ଆଖିକୁ ଭଲ କରି ଦିଶୁନଥିବା ହେତୁ କାମଧନ୍ଦା ଅଧାରୁ ଅଟକିଗଲା, ଯାହାଫଳରେ ପରିବାର ପକ୍ଷେ ଗୁଜୁରାଣ ମେଣ୍ଟାଇବା ସମ୍ଭବପର ହେଲାନି। ଶେଷରେ ବାଧ୍ୟ ହୋଇ ସ୍ତ୍ରୀ ହୁଲ୍ଲାସ ମୂଲ ଲାଗି ଓ ବାସନ ମାଜି ଯେଉଁ ଦୁଇ ପଇସା ଆଣୁଛନ୍ତି, ସେଇଥିରେ ହିଁ ଚାରିପାଣିକ ଜୀବନ ଜିଉଁଛି।
ଆଜ୍ଞା, କ'ଣ ଗରିବ ଲୋକ ତ, ଆଉ ଘର ଟିକେ କରିପାରୁନି, ଆଉ ଇନ୍ଦିରା ଆବାସ ପାଉନି କି ପାଇଖାନା ଫାଇଖାନା ନାହିଁ। ଗରିବ ଲୋକ, କେହି ତ ଆଉ ଆଗକୁ ଆଖି ଦେଖାଯାଉନି, କର୍ମ କରି ବି ପାରୁନି। ଆଉ ସେଇ ସରକାରଙ୍କୁ ଟିକେ ଆପତ୍ତି କରୁଛି, ଟିକେ ଇନ୍ଦିରା ଆବାସ ଟିକେ କେଉଁଟା ଟିକେ ସହାୟତା କଲେ। ବିଡ଼ିଓଙ୍କ ପାଖକୁ ଗଲି ଆଉ ସରପଞ୍ଚ ପାଖକୁ ଗଲି, କେହି ଆମେ ଗରିବ ଲୋକ ତ, ଆଉ କେହି ଆମ ଗୁହାରି ଶୁଣୁନାହାନ୍ତି। ଆଉ ସମସ୍ତିକି ଆପତ୍ତି କରୁଛି, ଏତିକି ଆଉ।
ପଞ୍ଚାୟତରେ ଜଣାଇଲୁ କାନ୍ଦନ ମାନ୍ଦନ ହେଇକି, ଆଉ ମୋ ଦୁଃଖ କଥା କେହି ଶୁଣିଲେନି। କହିଲେ ଆମକୁ କେହି କହିନାହାନ୍ତି, କହିନାହାନ୍ତି। କହିଲେ 50 ନମ୍ବରରେ ଥିଲା, ଦେଖିଲା ସେ 50 ନମ୍ବରରେ ନାହିଁ। ସେଠୁ କ'ଣ ବିଡ଼ିଓ ଅଫିସ ଗଲୁ। ବିଡ଼ିଓ ଅଫିସରେ କହିଲୁ ଯେ ବିଡ଼ିଓ ଅଫିସ କହିଲେ ଆମକୁ କେହି ଜଣେଇ ନାହାନ୍ତି, ତମ କଥା କେହି କହୁନାହାନ୍ତି। ମୁଁ କହିଲି କହୁନାହାନ୍ତି, ଆମ ଆପଣମାନଙ୍କୁ କହିବାକୁ ନା ତମର ପଡ଼ିଛି। କେତେ ପ୍ରକାର ଖେଳେଇଲେ। ସେଠୁ କହିଲେ ପଛରେ ଦେଖିବା, ଆସୁ ନୂଆ ନମ୍ବର, ଏମିତି କହିଲେ। ଆଉ ଏଠୁ ଆମେ କାନମୁଣ୍ଡା ଆଉଠିକି ଆଇଲୁ। ନ ଶୁଣିବାରୁ ମୁଁ ତମକୁ ଆପତ୍ତି କରୁଛି, ଆମକୁ ଟିକେ ଇଏ କର ଆଉ ଅନୁରୋଧ କର, ଆଉ ସରକାରୀ କି ସାହା ମାଗୁଛୁ। ସାହାଯ୍ୟ ହେଲେ ମୁଁ ଟିକେ ଇନ୍ଦିରା ଆବାସ କି ପାଇଖାନା ଟିକେ ପାଇବି। ମୁଁ ଭାରି ଦୁଃଖରେ ଚଳୁଛି, ମୋ ସ୍ୱାମୀକି ଦେଖାଯାଉନି, ମୋର ଝିଅ ଯୋଡ଼ିଏ, ପୁଅଟିଏ, ଆଉ କ'ଣ କରିବି? ସମସ୍ତିକି ନିବେଦନ କଲି, କେହି ମୋ କଥା ଶୁଣୁନାହାନ୍ତି।
ମୁଁ 10th କ୍ଲାସ୍ରେ ପଢ଼ୁଥିଲି, ଆଉ ଘରର ଅସୁବିଧା ଲାଗି ବାପାଙ୍କୁ ଦେଖାଯାଉନି, ଆଉ ଏମିତି ଘରର ପରିସ୍ଥିତି ନେଇକି ଆଉ ପଢ଼ିପାରିଲିନି। ଆଉ ଆମର ବହୁତ ଗରିବ ଘର, ମାନେ ଚଳଣି ଠିକ୍ ନାହିଁ, ମାନେ ଖାଇବାକୁ ଗୋଟେ ଓଳି ହେଲେ ଗୋଟେ ଓଳି ପାଉନୁ, ମାନେ ବହୁତ ଅସୁବିଧାରେ ଅଛୁ। ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ କହିବି ଅଧିକ।
ଏହି ଭଙ୍ଗା ଦଦରା କୁଡ଼ିଆରେ ଏବେ ମାତ୍ର ଝିଅ ଓ ସ୍ତ୍ରୀକୁ ନେଇ ଜୀବନ ଜିଉଁଛନ୍ତି ଚତୁର୍ଭୁଜଙ୍କ ପରିବାର। ପର ଘର ପାଇଟି କରି ଯେଉଁ ଟଙ୍କା ରୋଜଗାର କରନ୍ତି, ସେଥିରେ ହୁଲ୍ଲାସ ଘର ଚଳାଇବା ସହ କିଛି ବଳକା ଟଙ୍କାକୁ ରଖି ବଡ଼ ଝିଅକୁ ଏବେ କିଛି ଦିନ ତଳେ ବହୁ କଷ୍ଟେମଷ୍ଟେ ବିବାହ କରିଥିଲେ। ତେବେ ସାନ ଝିଅ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଟଙ୍କାର ଅଭାବ ହେତୁ ଝିଅର ପାଠପଢ଼ାରେ ଡୋରି ବନ୍ଧା ହୋଇଛି।
ତାଙ୍କ ପଡ଼ିଶା ଘର ତ ଆମେ ଦେଖୁଛୁ କିନ୍ତୁ ସେ ହଇରାଣରେ ଚଳୁଛନ୍ତି, ଆମେ ବି ହଇରାଣରେ ଚଳୁଛୁ। ତାଙ୍କୁ କ'ଣ ସାହାଯ୍ୟ କରିବୁ ଆମେ? ଆଉ ତାଙ୍କ ବି ମାନେ କେମିତି ଆମେ ଚାହୁଁଛୁ କେମିତି ସରକାର ତରଫରୁ ଘର ଖଣ୍ଡେ ମିଳୁ ଆଉ ଲାଟ୍ରିନ୍ ଟିକେ ମିଳୁ ତାଙ୍କ ପାଇଁ। ଆଉ କଦର୍ଯ୍ୟରେ ଚଳୁଛନ୍ତି ସିଏ, ମାନେ ଏମିତି ପାଣି ଢାଳି ବି ସେ ଆଣିବାକୁ ଭାଇଙ୍କର ବି ସଖ୍ୟ ନାହିଁ। ଆଉ ସିଏ ତାଙ୍କ ଝିଅ ଯୋଉଟାକୁ ଧରିକି, ଝିଅଟା ତ ଏବେ ଛାଡ଼ିଛନ୍ତି ପର ଘର, ପୁଅଟା ଏବେ ଯାଇଛନ୍ତି ପର ଦୋକାନରେ ଅଛନ୍ତି। ଆଉ
ସେ ଇନ୍ଦିରା ଆବାସ ପାଇଁ ସେ ଦରଖାସ୍ତ କରିଛି, ସେ ପାଇବା ପାଇଁ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତର ଫାଇନାଲ ଲିଷ୍ଟ ବାହାରିନି। ଏ ଲିଷ୍ଟରେ ଯେତେବେଳେ ବାହାରିବ ତା ନାଁ ନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ସେ ପାଇବା ପାଇଁ ଉପଯୁକ୍ତ। ଆମେ କ'ଣ କରିବା? ଆମର ତ ବର୍ତ୍ତମାନ ପଞ୍ଚାୟତର କାହାର ଜଣଙ୍କର ବି ଲିଷ୍ଟ ବର୍ତ୍ତମାନ ଫାଇନାଲ ଲିଷ୍ଟ ହେଇନି। ଯେତେବେଳେ ଫାଇନାଲ ଲିଷ୍ଟ ହେବ, ଆମ ପଞ୍ଚାୟତର ଯେତେ ଯାକ ପାଇବା କଥା ଗୋଟିଏ ଲିଷ୍ଟ ବାହାରିବ। ଯେମିତି ପୁରୁଣା ହେଇଛି ଆମର ବାଡ଼ରେ ଲେଖା ହେଇଥିଲା, ସେମିତି ଲେଖା ହେବ, ଅଟୋମେଟିକ୍ ସେ ପାଇବ।
ଗରିବ ଭୂମିହୀନଙ୍କ ପାଇଁ ସରକାରଙ୍କର ବିଜୁ ପକ୍କା ଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ମାଳମାଳ ଯୋଜନା ରହିଥିବା ବେଳେ ଚତୁର୍ଭୁଜଙ୍କ ପରିବାର ପାଇଁ ସବୁ ଯୋଜନା ଯେମିତି ସାତ ସପନ ପାଲଟିଛି। ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ଯାଏ ବାରମ୍ବାର ଗୁହାରି କଲେ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ହୁଲାସ। ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଅନେକ ଥର ଆବେଦନ କରିଛନ୍ତି, ହେଲେ ଫଳ ଶୂନ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଘର ପାଇଁ ନିର୍ଦ୍ଦେଶ ଆସିଲେ ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରିବୁ।
ସେଇଟା ସରକାରଙ୍କର ଘରର ଟାର୍ଗେଟ ଆସିଲେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ପ୍ରକୃତରେ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଘର ଦିଆଯିବାର ଚେଷ୍ଟା କରାଯିବ। ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ପୁଣି କାମ ଆରମ୍ଭ ହେବ, ଟାର୍ଗେଟ ଆସିଯିବ, ଆଇଡେଣ୍ଟିଫାଏ କରିବାକୁ ଯିବ, ସେତେବେଳେ ଏଇ ଯେଉଁଟା ନିହାତି ମୋଷ୍ଟ ଜେନୁଇନ୍ ଅଛନ୍ତି ନିଡି, ତାଙ୍କର ଇନଫର୍ମେସନ୍ ଆସିଲେ ତାଙ୍କର ଆମେ ନିଶ୍ଚିତ ପ୍ରାୟୋରିଟି ତାକୁ ଚେକ୍ କରିକି ଦେଖିବୁ।
ଚତୁର୍ଭୁଜଙ୍କ ପରିବାର ଗୁହାରି ସରକାର କେବେ ଶୁଣୁଛନ୍ତି ଆଉ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ସରକାରୀ ଯୋଜନାରେ କେବେ ସାମିଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସମୟ ବଦଳିଛି, ଚିତ୍ର ବି ବଦଳିଛି। ଆଜି ବି ନୁଆଣିଆ ଚାଳ ଘରେ ଜୀବନ କାଟୁଛି ଚତୁର୍ଭୁଜ ବାରିକ।